ଚିଟଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। କୋଠରୀ ଭିତରେ ଗଦା ହୋଇଛି ମାଳ ମାଳ ଫାଇଲ୍। ବସ୍ତା ଭଳିଆ ଉପରକୁ ଉପରକୁ ତ ନଦା ହୋଇଛି। ହେଲେ କ'ଣ ହେବ, ତାକୁ ଆଉ ଦେଖିବା ସମ୍ଭବ ନୁହେଁ। ଆପଣ ନିଜେ ଟିକେ ନଜର ପକାନ୍ତୁ, ଠିକ୍ ବୁଝିପାରିବେ। ଏ କାଗଜପତ୍ର ଯେଉଁ ଅବସ୍ଥାରେ ଏଠି ପଡ଼ି ରହିଛି, ସେଥିରେ ଲୋକଙ୍କ ନାଁ ବି ଲିଭି ଯାଇଥିବ। ଆଉ ଦେଖାଯିବ ଯେ ସେ ଚେକ୍ କରିବେ। ବିଭାଗରେ କାର୍ଯ୍ୟରତ ଥିବା ବାବୁ ଯେମିତି ଶୋଇପଡ଼ିଛନ୍ତି ଲାଗୁଛି, ନଚେତ ଏଭଳି ଦୃଶ୍ୟ କେବେ ବି ସାମ୍ନାକୁ ଆସିନଥାନ୍ତା। ଚିଟଫଣ୍ଡ କମ୍ପାନୀରେ ନିଜ କଷ୍ଟ ଅର୍ଜିତ ଟଙ୍କା ବିନିଯୋଗ କରି ଟଙ୍କା ଫେରି ପାଇବାକୁ ଅପେକ୍ଷା କରି ରହିଥିବା ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କ ଆଶାରେ ଲାଗିଗଲାଣି ଉଇ। ଖାଲି ଉଇ କ'ଣ ଲାଗିଛି, ସେଥିରେ ଛତୁ ବି ଫୁଟିଗଲାଣି ଆଉ ଗଛ ବି ଉଠିଗଲାଣି। ଚିଟଫଣ୍ଡ କମ୍ପାନୀକୁ ନେଇ ଅନେକ ଖବର ସାମ୍ନାକୁ ଆସିଥାଏ। ଲୋକମାନେ ଟଙ୍କା ଲଗାଇ ଅନେକ ସମସ୍ୟାର ସାମ୍ନା ହେଉଛନ୍ତି। ଠକ କମ୍ପାନୀର ଲୋଭନୀୟ ସ୍କିମ୍ର ଶିକାର ହୋଇ ଅନେକ ଜଣ ଏବେ ବି ଆଶା ରଖିଛନ୍ତି, କାଳେ ସେମାନେ ଟଙ୍କା ଫେରି ପାଇବେ। ଆଶା ଥିଲା ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ରିପୋର୍ଟ ଆଧାରରେ କ୍ଷତିଗ୍ରସ୍ତଙ୍କୁ ଜମା ଟଙ୍କା ଫେରାଇବେ ସରକାର। ହେଲେ ଏ ଦୃଶ୍ୟକୁ ଦେଖି ଲାଗୁଛି ଯେପରି ସେ ଆଶା ଆଶା ହୋଇ ରହିଯିବ। ଚିଟଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟରେ ଛତୁ ଫୁଟା ଅବସ୍ଥାରେ ପଡ଼ି ରହିଥିବା ସତ୍ୟପାଠର ଅବସ୍ଥା ଏ ପରିସ୍ଥିତିକୁ ଠିକ୍ ବୟାନ କରୁଛି। ସୂଚନା ଅନୁସାରେ, କଟକ ବକ୍ସି ବଜାର ପୋଲିସ ଲାଇନ୍ ସ୍ଥିତ ବିଚାର ବିଭାଗୀୟ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ 2020 ପରଠୁ ବନ୍ଦ ଘର ଭିତରେ ପଡ଼ି ରହିଛି କ୍ଷତିଗ୍ରସ୍ତ ଜମାକାରୀଙ୍କ ଜମା ପ୍ରମାଣପତ୍ର ସମ୍ପର୍କିତ ସତ୍ୟପାଠ। ହେଲେ ଏ ସବୁ ଦସ୍ତାବିଜର ଅବସ୍ଥା ଦେଖି ଲାଗୁଛି ଟଙ୍କା ଗଲା, ଆଉ ଭରସା କରି କିଛି ଲାଭ ନାହିଁ। ଲାଗୁଛି ଯେପରି ଏହାକୁ ତଦାରଖ କରିବାକୁ ଏଠି କେହି ନାହାନ୍ତି। ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଚିଟଫଣ୍ଡ କମ୍ପାନୀରେ ଟଙ୍କା ବିନିଯୋଗ କରି ଫସିଛନ୍ତି। ରାଜ୍ୟ ସରକାର 2013ରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ତଦନ୍ତ ବେଳେ 8 ଲକ୍ଷରୁ ଅଧିକ ଜମାକାରୀ ସତ୍ୟପାଠ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବିୟୋଗ ହେବାରୁ 2015ରେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ତଦନ୍ତ ଭାର ନେବା ସହ ସତ୍ୟପାଠ ଦାଖଲ କରିନଥିବା ଅନ୍ୟ ଜମାକାରୀଙ୍କୁ ସତ୍ୟପାଠ ଦାଖଲ ପାଇଁ କହିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଆସିଥିବା ସତ୍ୟପାଠର ଡିଜିଟାଇଜେସନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭିତରେ କମିଶନଙ୍କ କାର୍ଯ୍ୟକାଳ ହଠାତ୍ ବନ୍ଦ ହୋଇଯିବାରୁ ଏମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଲକ୍ଷ ଲକ୍ଷ ସତ୍ୟପାଠ ପଡ଼ି ରହିଛି। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।